ଏ ଇନ୍ସପେକ୍ଟର, ମହାତ୍ମା, ଏଇ ରହିମ ଖାନର ଖପୁରୀଟା एक बार बिगड़ी गले ना, बकरी का तरह कत्ल कर दूंगा।
ତୋର ଏତେ ସାହସ, ଏଇ ଥାନା ଭିତରେ ତୁ ପୁଣି ମତେ ଚ୍ୟାଲେଞ୍ଜ? ତୁମେ ମାନେ ଏ ସହରରେ ଅବାଧରେ ଗୁଣ୍ଡାଗିରି କରି ଚାଲିଛ। ଏଣିକୁ ମନେ ରଖ, ତୁମମାନଙ୍କର ଗୁଣ୍ଡାରାଜ ବନ୍ଦ କରିବା ପାଇଁ ଏ ସହରକୁ ତୁମମାନଙ୍କର ଆତଙ୍କ ରାଜେଶ ମହାପାତ୍ର ଆସିଛି।
खामोश इंस्पेक्टर, एक बार हाथ खोल के तो देख, खुदा की कसम तेरा हाल बेहाल कर दूंगा।
ସେ ସୁଯୋଗ ତୁ କିନ୍ତୁ ପାଇବୁନି ରହିମ ଖାନ। ବେଶୀ ଚାଲାକି କଲେ ଏନକାଉଣ୍ଟର କରି ମାରିଦେବି।
खामोश इंस्पेक्टर।
ଏ ଇନ୍ସପେକ୍ଟର, ରହିମ ଖାନ ମୋ ଲୋକ, ତାକୁ ତୁ ଛାଡ଼ିଦେ।
କିନ୍ତୁ ତମେ କିଏ? ପ୍ରଥମେ ଏ କଥା ମୁଁ ଜାଣିପାରିଲିନି।
ନାଇଁ ନାଇଁ ନାଇଁ, ମତେ ଚିହ୍ନିନୁ କି ମତେ ଜାଣିନୁ ବୋଲି ମୋ ଲୋକଟାକୁ ଆଣି ଥାନା ଭିତରେ ଟର୍ଚର କରିବୁ। ମୁଁ ଡେଭିସ୍ କାପାଡ଼ିଆ ପୁଅ ଅଜିତ କାପାଡ଼ିଆ। କହ, କେତେ ନେଲେ ମୋ ଲୋକଟାକୁ ତୁ ଛାଡ଼ିଦବୁ?
ଓ, ତୁ ତାହେଲେ ସେଇ ଡେଭିସ୍ କାପାଡ଼ିଆ ପୁଅ ଅଜିତ କାପାଡ଼ିଆ। ଆରେ ମୁଁ ଆଶ୍ଚର୍ଯ୍ୟ ହଉଛି, ମୋ ଥାନା ଭିତରେ ପୁଣି ମତେ ଲାଞ୍ଚ ଦେବାକୁ ସାହସ କଲୁ କେମିତି?
ଏଇ, ଏମିତି ଯେତେ ଇନ୍ସପେକ୍ଟର ଆସନ୍ତି, ପ୍ରଥମେ ଆମକୁ ଦେଖା କରନ୍ତି, ଆଉ ଆମ ଅନୁମତି ନେଲା ପରେ ଏ ଥାନାରେ ଜଏନ୍ କରନ୍ତି। କାହିଁକି ନା ଏଇଟା ହଉଛି ଆମ ଇଲାକା, ଏଠି ଯାହା ଚାଲେ ଆମ ଇଶାରାରେ ଚାଲେ।
ତୋର ବି ମନେ ରଖିବା ଉଚିତ ମିଷ୍ଟର ଅଜିତ କାପାଡ଼ିଆ, ସେମିତିକା ପୋଲିସ ଇନ୍ସପେକ୍ଟର ଏ ରାଜେଶ ମହାପାତ୍ର ନୁହେଁ।
ଆବେ ହଁ ବେ,
ଆବେ ଶୁଣ, କୁକୁର ଭଳି ଲାଙ୍ଗୁଡ଼ ଦେଖି ବଞ୍ଚିବା ଶିଖିନି। ଏଇଠିକି ଏଇଟା ତ ବୋପାର ଇଲାକା ନୁହେଁ, ଏଇଟା ହଉଛି ମୋ ଇଲାକା। ଆଉ ତୁମ ଭଳି ଅପରାଧୀ ମାନଙ୍କୁ ଶାସନ କରିବା ପାଇଁ ଏଇ ଇନ୍ସପେକ୍ଟର ରାଜେଶ ଆସିଛି।
ଏଇଟା ଡ୍ରାମା କି ଅପେରା ଥିଏଟର କହିଲେ ସେଠି ଲୋକମାନେ କରତାଳି ମାରିବେ। ତୁ ଯୋଉ ଭଳି ବଡ ବଡ ଭାଷଣ ମାରୁଛୁ, ଏଠି କରତାଳି ଦେବାକୁ କେହି ନାହାନ୍ତି। ମନେ ମନେ ନିଜକୁ ହିଟଲର ଭାବୁଛୁ କାହିଁକି ବେ? ଶୁଣ ଇନ୍ସପେକ୍ଟର, ଏ ଥାନାକୁ ଯେତେ ଇନ୍ସପେକ୍ଟର ଆସନ୍ତି 17 ଦିନ ଠାରୁ ଅଧିକ ଦିନ ରହିନାହାନ୍ତି।
ଆରେ ସେମାନେ ସିନା 17 ଦିନରୁ ଅଧିକ ରହିନାହାନ୍ତି, କିନ୍ତୁ ଏଇ ଇନ୍ସପେକ୍ଟର ରାଜେଶ ତୁମମାନଙ୍କ ଗୁଣ୍ଡାରାଜ ନ ଛାଡ଼ିଲା ପର୍ଯ୍ୟନ୍ତ ଏ ଥାନା ଛାଡ଼ି ଯାଇନି। ଏ କଥାଟା ଯେମିତି ତୋର ମନେ ଥାଏ।
ନାଇଁ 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 ମ ଇନ୍ସପେକ୍ଟର, ଏମିତି ଏ ଅଜିତ କାପାଡ଼ିଆ କେତେ ସାପର ଫଣାକୁ ତା ଜୋତା ତଳେ ଚାପି ଦେଇଛି।
ଆବେ ତୋର ବି ମନେ ରଖିବା ଉଚିତ ମିଷ୍ଟର ଅଜିତ କାପାଡ଼ିଆ, ସବୁ ସାପ ଭଳି ଏ ରାଜେଶ ନୁହେଁ। ଏମିତି ଚୋଟ ମାରିବ, ଶେଷରେ ଗୁଣିର ଗାଳିଆ ବି କାମ କରିବନି, ଶେଷରେ ତୁ ଛଟପଟ ହୋଇ ମରିବୁ।
ନାଇଁ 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 ମ, ଏ ଥାନାଟା ତ ବୋପାର ପୈତୃକ ସମ୍ପତ୍ତି ନୁହେଁ ବେ। 17 ବର୍ଷ ଧରି ଡେଭିସ୍ କାପାଡ଼ିଆର ରାଜ ଚାଲି ଆସିଛି। ଏଣିକି ଅଜିତ କାପାଡ଼ିଆର ରାଜ ଚାଲିବ।
ତୋ ବୋପା ଡେଭିସ୍ କାପାଡ଼ିଆକୁ କହିଦବୁ 17 ବର୍ଷର ପୁରୁଣା ହିସାବ କରିବାକୁ ଏ ଥାନାକୁ ଇନ୍ସପେକ୍ଟର ରାଜେଶ ଆସିଛି। ଆଉ ବେଶୀ ହାଲ୍ଲା କରିବୁ ତ ପିଟି ପିଟି ତୋ ହାତ ଗୋଡ଼ ଫ୍ରାକ୍ଚର କରିଦେବି।
ବହୁତ ଭାଷଣ ଦଉଛି ଇନ୍ସପେକ୍ଟର। आग पानी और डेविस का साथ दुश्मनी आसान है। आग जलाता है, पानी डुबाता है, लेकिन ये डेविस तड़पाता है। ମୋ ସହିତ ଯିଏ ଗଦ୍ଦାର କରେ, ମୁଁ ତାକୁ ଜୀବନରୁ ମାରିଦିଏ। ନାଇଁ ବେଲ ଅର୍ଡର, ମୋ ଲୋକ ରହିମକୁ ଛାଡ଼ିଦେ।
ତୁ ଆଜି କିନ୍ତୁ ବେଲ ଅର୍ଡର ଦେଇ ଖସିଗଲୁ ଡେଭିସ୍ କାପାଡ଼ିଆ। ଏଇ ଇନ୍ସପେକ୍ଟର ରାଜେଶ ମହାପାତ୍ର କଲ୍ପି ଡାଏରୀ ଭିତରେ ତୋ ନାଁଟା ଯୋଡ଼ି ହେଇଗଲା। ନେତା ମନ୍ତ୍ରୀ ରାଜନୀତି ଏମିତି ଗୋଟେ କ୍ୟାଲେଣ୍ଡର ଯାହାର ଲାଷ୍ଟ ଡେଟ୍ ନଥାଏ। ତୁମମାନଙ୍କୁ ଆଇନ ହାତରେ ଧରାଇ ଦେଲେ ମୋ ହିସାବ ହିସାବ ଭିତରେ ରହିଯିବ। ଆମ ଟାର୍ଗେଟ ଲିଷ୍ଟର ନମ୍ବର 1 ଡେଭିସ୍ କାପାଡ଼ିଆ, ଆଉ ନମ୍ବର 2 ରହିମ ଖାନ, ଆଉ ନମ୍ବର 3 ଅଜିତ କାପାଡ଼ିଆ। ତୁମମାନଙ୍କ ପାଇଁ ଏ ଗୋଟିଏ ଲୋକ ବଞ୍ଚିବ, ମିଷ୍ଟର ରାଜେଶ ମହାପାତ୍ର।
Inspector!
Go outside!